ସମାଜରେ ସୁମଣିଷ ଗଠନ କରିବାରେ ଗୁରୁଙ୍କ ଭୂମିକା ସର୍ବୋପରି। କେବଳ ଉଚ୍ଚଶିକ୍ଷାରେ ପହଞ୍ଚାଇବା କିମ୍ବା ବଡ଼ ପଦପଦବୀରେ ବସାଇବା ଶିକ୍ଷକଙ୍କ କାର୍ଯ୍ୟ ନୁହେଁ, ବରଂ ବର୍ତ୍ତମାନ ସମାଜରେ ଶ୍ରେଷ୍ଠ ମଣିଷ ପ୍ରସ୍ତୁତ କରିବା ପାଇଁ ଗୁରୁଙ୍କ ପରାମର୍ଶ ଓ ପାଠଦାନ ଅତ୍ୟାବଶ୍ୟକ। ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକରେ ମିଳିତ ପ୍ରାଥମିକ ସଂଘ ଦ୍ୱାରା ଆୟୋଜିତ ବ୍ଲକ ସ୍ତରୀୟ ଗୁରୁଦିବସ କାର୍ଯ୍ୟକ୍ରମରେ ଏହି ମତ ପ୍ରକାଶ ପାଇଥିଲା। ସ୍ଥାନୀୟ ଶିକ୍ଷକ ଭବନରେ ହୋଇଥିବା ସମାରୋହକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଲ୍ଲଭ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଭାରେ ଅଧ୍ୟକ୍ଷତା ସନ୍ତୋଷ ବାଗ କରିଥିଲେ। ଏଥିରେ ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ଶିକ୍ଷା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରାକ୍ତନ ପ୍ରଶିକ୍ଷକ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବେ ଗୁରୁଙ୍କ ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ସମାରୋହରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୌଦାମିନୀ ମାଝୀ, ଜୟନ୍ତୀ ସାହୁ, ହରିନାରାୟଣ ମେହେର, ମୋହନ ସାହୁ, ଅମୂଲ୍ୟ ପ୍ରଧାନ, ଜଗବନ୍ଧୁ ମେହେର, ଭାସ୍କର ସାହୁ ଓ ପୁରନ୍ଦର ମହାନନ୍ଦଙ୍କୁ ମାନପତ୍ର, ସ୍ମାରକୀ ଓ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷକ ଅକ୍ଷୟ ସାହୁ ଗୁରୁବନ୍ଦନା ପ୍ରସ୍ତୁତ କରିଥିଲେ। ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ, ଶଶିଭୂଷଣ ସାହୁ ଉଦ୍ଦେଶ୍ୟ ଉପସ୍ଥାପନ, ବିଜୟ ରଞ୍ଜନ ଦାସ ଅତିଥି ପରିଚୟ ଓ ପଦ୍ମନାଭ ଦାସ ସଙ୍ଗୀତରେ ଗୁରୁଙ୍କୁ ସ୍ମରଣ କରିଥିଲେ। ରାମପ୍ରସାଦ ବାଗ କବିତା ମାଧ୍ୟମରେ ଗୁରୁଙ୍କୁ ଭକ୍ତିଭାବ ଅର୍ପଣ କରିଥିଲେ। ସଭାର ସଞ୍ଚାଳନ ଅମିୟ ପ୍ରସାଦ ଭୋଇ କରିଥିବା ବେଳେ ରାଜେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଗୁରୁ ଦିବସ ଉପଲକ୍ଷେ ଆପଣଙ୍କର ସନ୍ଦେଶ କାଣା?
ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ। ଆମର ବ୍ଲକ ମିଳିତ ପ୍ରାଥମିକ ସଂଘ ବିଜେପୁରର ସମ୍ପାଦକ। ଆମେ ପ୍ରତିବର୍ଷ ଭଳି ଆମେ ଏ ବର୍ଷ ବି ଗୁରୁ ଦିବସ ପାଳନ କରୁଛୁ, ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳନ କରୁଛୁ ଧୁମଧାମରେ। ଆଉ ଆମର ଏଇ ଯେଉଁ ଗୁରୁ ଦିବସ ପାଳନ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେତେ ଶିକ୍ଷକ, ଆମର ବ୍ଲକରେ ଯେତେ ଶିକ୍ଷକ ଅଛନ୍ତି, ସେମାନେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍, ସେମାନଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଜ୍ଞାପନ କରିକରି ଗୋଟେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଆଉ ଏଠି ମୁଖ୍ୟ ଜିନିଷ ହେଲା, ଯେନ୍ ଗୁରୁମାନେ ଆମକୁ 20 ବର୍ଷ, 30 ବର୍ଷ ଆମର ଆମେ ଚାକିରି କାଳ ଭିତରେ ଆମର ଗୋଟେ ନୂଆ ଶିଶୁମାନଙ୍କୁ ଉତ୍ପନ୍ନ କରିଛନ୍, ନୂଆ ଆମର ଯାହା ଦେଇକରି ଦେଇଛନ୍, ଆମେ ତାଙ୍କର ତ ଋଣ ସୁଝି ନି ପାରୁ। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି କରି ଗୋଟେ ଆମେ ଗୁରୁ ପୂଜନ କରୁଛୁ, ଯେନ୍ଟାକି ଆମେ ଆମ ଭାରତୀୟ ସଂସ୍କୃତିର ଗୋଟେ ପରମ୍ପରା ହେ। ତାଙ୍କୁ ଆମେ ଗୁରୁ ପୂଜନ ମାଧ୍ୟମରେ ତାଙ୍କର ସ୍ମୃତିକି ଆମେ ଉଚ୍ଚାରଣ କରୁଛୁ। ଆଉ ତାଙ୍କୁ ଆମେ ଆମର ତାଙ୍କ ଶେଷ ଚାକିରି ସମୟରେ ଗୋଟେ ସମ୍ବର୍ଦ୍ଧନା ଜ୍ଞାପନ ଦେଇକରି ଆମେ ତାଙ୍କୁ ଗୋଟେ ତାଙ୍କର ଗୋଟେ ଆଗାମୀ ଜୀବନ ଯେମିତି ତାମାନେ ସୁଖମୟ ହେବ, ଆମେ ତାଙ୍କୁ ଜ୍ଞାପନ କରୁଛୁ।